କାଞ୍ଜି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଆଉ ଏଇଟା ସବୁ ଓଡ଼ିଆମାନଙ୍କର ପ୍ରିୟ। କାଲି ସକାଳେ ମୋ ହଜବେଣ୍ଡ କହିଲେ, "ଆରେ, ଟିକେ ଶୀତ ପଡ଼ିଲାଣି, ଟିକେ କାଞ୍ଜି କରୁନ।" ମୁଁ ଦେଖିଲି ତୋରାଣୀ ତ ନାହିଁ, ଦହି ଅଛି। ପୁଣି ତାଙ୍କର ଅଫିସ୍ ଯିବାର ଥିଲା, 15 ମିନିଟ୍ରେ ମୁଁ ତାଙ୍କୁ ତିଆରି କରିକି ଦେବାର ଥିଲା। କେମିତି କରିଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ବାଇଗଣ ଯେଉଁ ଗୋଟେ ନେଇଥିଲି, ତାକୁ ପ୍ଲେନ୍ ହେମିତି ସୋରିଷ ତେଲରେ ଭାଜିଦେଲି। ତାପରେ ହେଉଛି କଖାରୁ, ଅମୃତଭଣ୍ଡା, ଗୋଟେ ମୂଳା, ଟିକେ କୋବି ଡାଙ୍ଗ, ଗୋଟେ ଯେଉଁ ଟମାଟୋ ନେଇଥିଲି ଚୁନ ଚୁନ କାଟିଦେବେ, ହଳଦୀ ଗୁଣ୍ଡ ଟିକେ, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ପାଣି ଦେଇକି ତାକୁ ତିନିଟା ହୁଇସିଲ୍ ମୁଁ ପୁରା ହାଇ ଫ୍ଲେମ୍ରେ ଦେଇଦେଲି, କାହିଁକିନା ପରିବାଟା ପୁରା ଗୋଟା ଗୋଟା ଥିବ ଆଉ ସିଝି ବି ଯାଇଥିବ। କାହିଁକିନା ଦହି ବି ମିଶାଇବା ଆମେ। ଦହି ଗୋଟେ ଦେଖନ୍ତୁ ବାଉଲ୍ ନେଇଗଲି, ପାଣି ଗୋଟେ ବାଉଲ୍ ନେଇଗଲି, ବେସନ 2 ଚାମଚ, ହଳଦୀ ଟିକେ, ଲୁଣ ସ୍ୱାଦ ଅନୁସାରେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ସ୍ମୁଥଲି ହିଁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ କ୍ରିମି ଲାଗୁଛି। ଏଇ ସମୟରେ ଦେଖନ୍ତୁ, ତିନିଟା ହୁଇସିଲ୍ ଆସିଲା ପରେ, ପ୍ରେସର ରିଲିଜ୍ ହେଲା ପରେ ଦେଖନ୍ତୁ ପରିବା ବି ଗୋଟା ଗୋଟା ଅଛି। ମୁଁ ତାପରେ ପୁଣି ଗ୍ୟାସ୍ ଅନ୍ କରିକିରି ଆମେ ହେଉଛି ପୁରା ଦହିରେ ଯେହେତୁ ବେସନ ମିଶିଛି, ବେସନଟା କଞ୍ଚା ଅଂଶ ଥିବ, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ହେଉଛି ସିଝିବାକୁ ଦେବା। ତାପରେ ସେଇ ସମୟରେ ଦେଖନ୍ତୁ, ବାଇଗଣଟା ଯେଉଁ ଭାଜିଥିଲି, ସେମିତି ପ୍ଲେନ୍ ସୋରିଷ ତେଲରେ ଭାଜି ଦେଇଥିଲି, ତାକୁ ହେଉଛି ବି ବାଇଗଣଟା ସିଝିବାକୁ ଦେବା। ତାପରେ ଆମେ ଗୋଟେ ଭଲ ଛୁଙ୍କ ଦେବା। ତାପରେ ହେଉଛି ଦେଖନ୍ତୁ, ସେଇ କଡ଼େଇରେ ସୋରିଷ ତେଲ ଟିକେ ନେଇଗଲି, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ ଆଉ ରସୁଣ କଞ୍ଚା ଲଙ୍କା ଟିକେ ଛେଚା ଦେଇଦେବା ଆଉ ଭୃଷୁଙ୍ଗା ପତ୍ର। ଏଇଟା ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏଇଟା ଏତେ ଟେଷ୍ଟି ଆଉ ଏତେ ବାସ୍ନା ହେଇଥାଏ କଲାବେଳେ। ମୁଁ ତ ବିଶ୍ୱାସ କରିବିନି ଫ୍ରେଣ୍ଡସ୍, କେତେବେଳେ ବି ଭାତ ଖାଇନଥାଏ, ଗୋଟେ ବାଉଲ ଏଇ କାଞ୍ଜି ହିଁ ଖାଇଥାଏ। ଦେଖନ୍ତୁ, ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ। ଆପଣ ଯଦି ରେସିପି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ଉଷୁନା ଭାତରେ ହିଁ ଭଲ ଲାଗେ। ରହିଲି।